ବ୍ଲକରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଏକ ଦକ୍ଷତା ଭିତ୍ତିକ କର୍ମନିଯୁକ୍ତି କର୍ମଶାଳା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସାମାଜିକ ନିରାପତ୍ତା ଅଧିକାରୀ ଭୀମସେନ ବାରିକଙ୍କ ସଂଯୋଜନାରେ ପଞ୍ଚାୟତ ସମିତି ସଭା କକ୍ଷରେ ଉକ୍ତ କର୍ମଶାଳା ଆୟୋଜିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ବିଡିଓ ପ୍ରସନ୍ନ କୁମାର ପାତ୍ର, ଏବିଡିଓ ଧରଣୀଧର ଭୂୟାଁ ଓ କିଟ୍ ବିଶ୍ୱବିଦ୍ୟାଳୟର ଭୁବନେଶ୍ୱରରୁ ଗଞ୍ଜାମ ଜିଲ୍ଲା ଅଧିକାରୀ ପବିତ୍ର ବଳ ଓ ବ୍ଲକ ସଂଯୋଜକ ଦୟାନିଧି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଉକ୍ତ ଯୋଜନାରେ ଗରିବ ସୀମାରେଖା ତଳେ ଥିବା ଯୁବକ ଓ ଯୁବତୀମାନଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରି କର୍ମନିଯୁକ୍ତି ଦିଆଯିବାର ବ୍ୟବସ୍ଥା ରହିଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ଉକ୍ତ ଅନୁଷ୍ଠାନର ଛାତ୍ରୀ ଦ୍ୟୁତି ଚାନ୍ଦ ଅଲିମ୍ପିକରେ ପ୍ରତିନିଧିତ୍ୱ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ସହିତ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ଏବଂ କର୍ମଚାରୀଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମତପ୍ରକାଶ କରିଥିଲେ। ଏଥିରେ ତାଲିମ ନେବା ପାଇଁ ଯୋଗ୍ୟତା ପ୍ରମାଣପତ୍ର, ପାଠ୍ୟକ୍ରମର ବିବରଣୀ ଏବଂ ସୁଯୋଗର ଉପଯୋଗିତା ସମ୍ବନ୍ଧିତ ଲିଫଲେଟ୍ ଉପସ୍ଥିତ ବ୍ୟକ୍ତି ଓ ମହିଳାମାନଙ୍କୁ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିନିଧି ଏ ସୁଦର୍ଶନ, ମନୋଜ କୁମାର ସାବତ, ଏ ଲାଛେୟା, ପିଓ ରାଜେନ୍ଦ୍ର କୁମାର ପଟ୍ଟନାୟକ, ଅଶ୍ୱିନୀ କୁମାର ସାହୁ, ପ୍ରତାପ କୁମାର ସାହୁ, ବିଜୟ କୁମାର ସେଠୀ ଓ କମ୍ୟୁନିଟି କ୍ୟାଡର ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଆମ ହିଞ୍ଜିଳିକାଟୁ ପ୍ରତିନିଧି ଲଳିତ ମୋହନ ପଲେଇଙ୍କ ରିପୋର୍ଟ।